ଜୟ ଜଗନ୍ନାଥ। ଆଜି ମୁଁ ବର୍ଗର ରେସିପି ଧରିକି ଆସିଛି। ବର୍ଗର ତ ସମସ୍ତେ ଖାଇଥିବେ, କିନ୍ତୁ ମୁଁ ସୁଜିରେ ବର୍ଗର ଧରିକି ଆସିଛି। ଏଇଟା ଦେହ ପାଇଁ ବି ହିତକାରକ। ଆପଣମାନେ ନିଶ୍ଚୟ ଘରେ ଚେଷ୍ଟା କରନ୍ତୁ, ଖାଇକିରି ଦେହ ସୁସ୍ଥ ରହିବ। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ କରେଇ ନେଲି। ସେଥିରେ ମୁଁ ଫୁଟଣରେ ଜିରା ଟିକିଏ, ସୋରିଷ ଟିକେ, ବିରି ଜାଇ ଟିକେ ପକେଇଥିଲି। ଆପଣମାନେ ଚାହିଁଲେ ଭୃସଙ୍ଗ ପତ୍ର ବି ପକେଇ ପାରିବେ, କିନ୍ତୁ ମୋର ଘରେ ନଥିଲା ତ ସେଥିପାଇଁ ମୁଁ ପକେଇ ନଥିଲି। ଆଉ ପିଆଜ, ତାପରେ କଞ୍ଚା ଲଙ୍କା ପକେଇକିରି ସେଇଟାକୁ ମୁଁ ଭଲ ଭାବରେ ଭାଜିଦେଲି। ତାପରେ ମୁଁ ଆଗରୁ ଆଳୁ ବଏଲ୍ କରିଦେଇଥିଲି, ସେଇଟାକୁ ମୁଁ ଭଲ ଭାବରେ ମେସ୍ କରିଦେଲି। ସେ ପିଆଜ ମରିଚ ଭଜାରେ ମୁଁ ସେ ଆଳୁଟାକୁ ପକେଇଦେଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ମରିଚ ଗୁଣ୍ଡ ଟିକିଏ, ହଳଦୀ ଗୁଣ୍ଡ ଟିକିଏ ଆଉ ମସଲା ଗୁଣ୍ଡ ଟିକିଏ ମୁଁ ପକେଇକିରି ସେଇଟାକୁ ଭଲ ଭାବରେ ମିଶେଇଦେଲି ଆଳୁଟାକୁ। ଲାଷ୍ଟକୁ ମୁଁ ଟିକେ କସ୍ତୁରୀ ମେଥି ଟିକେ ପକେଇଲି। ତାପରେ ସେଇଟାକୁ ମୁଁ ଭଲ ଭାବରେ ମିଶେଇଦେଲି। ତାପରେ ଏଇଟାକୁ ଥଣ୍ଡା କରିବାକୁ ଛାଡ଼ିଦେଲି। ଆଉ ଗୋଟେ କରେଇରେ ମୁଁ ଅଳ୍ପ ତେଲ ନେଲି। ସେଥିରେ ମୁଁ ଖାଲି ଜିରା ଟିକେ ଫୁଟେଇଥିଲି। ଫୁଟିଗଲା ପରେ ମୁଁ ସେଥିରେ ପାଣି ନେଲି। ଦେଖନ୍ତୁ, ମୁଁ 2 ତାଟିଆ ପାଣି ନେଇଥିଲି, 2 ତାଟିଆ ଅଧେ ପାଣି ନେଇଥିଲି। ଅଳ୍ପ ଲୁଣ ପକେଇଲି। ସେଇଟା ଫୁଟିଲା ପରେ ସୁଜିଟାକୁ ପକେଇଲି। ମୁଁ 3 ତାଟିଆ ପାଣି ନେଇଥିଲି, ସେଥିରେ ମୁଁ ଗୋଟେ ତାଟିଆ ସୁଜି ଆଉ ଅଳ୍ପ ସୁଜି ନେଇଥିଲି, ଅଧ କପ୍ ସୁଜି। ସେ ତାଟିଆଟାରେ ଏକା ମୁଁ ଆଉ ଅଧଡ଼ି ସୁଜି ନେଇଥିଲି। ସେଥିରେ ମୁଁ ଭଲ ଭାବରେ ଘାଣ୍ଟି ଦେଲି। ତାପରେ ମୁଁ ଲାଷ୍ଟକୁ ଚିଲି ଫ୍ଲେକ୍ସ ଟିକେ ପକେଇକିରି ସେଟାକୁ ଘାଣ୍ଟିକିରି ସେଇଟାକୁ ଥଣ୍ଡା କରିବାକୁ ଟିକେ ଛାଡ଼ିଦେଲି। ଦେଖନ୍ତୁ, ମୋର ସୁଜି ବି ହେଲେ ହେଇଗଲା। ତାପରେ ଏଇଟାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦା। ତାପରେ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ସେଇଟାକୁ କାଢ଼ିଦେଲି ସୁଜିଟାକୁ। ତାପରେ ଟିକେ ଥଣ୍ଡା ହେଲା ପରେ ମୁଁ ଅଟା, ଦେଖନ୍ତୁ, ମୁଁ ଏତିକି ନେଇଥିଲି। ସେଥିରେ ଆଉ କିଛି ପାଣି ବ୍ୟବହାର ନ କରିକିରି ମୁଁ ସେଇଟାକୁ ଭଲ ଭାବରେ ଚକୁଡ଼ି ଦେଲି।
ତାପରେ ରୁଟି ଯେମିତି କରୁଛନ୍ତି ବଲ୍ କରିକିରି ଏମିତି ପ୍ରକାର ଗୋଲ କରିକିରି ତାପରେ ରୁଟି ବେଲାରେ ଆମେ ରୁଟି ପରେ କରିବା। ସେଇଟାକୁ ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି। ଦେଖନ୍ତୁ, ମୁଁ କେତିକି ମୋଟା କରୁଛି। ସୁଜିଟା ଯୋଗୁଁ ଏଇଟା ଟିକେ ଫାଟିବ, କିଛି ଏଟାରେ ଏଟା ନାହିଁ, ଆମେ ସେଇଟାକୁ କଟ୍ କରିବା। ଦେଖନ୍ତୁ, ମୁଁ ଏତିକି ମୋଟାରେ ରଖିଥିଲି। ତାପରେ ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ସେଟାକୁ କାଟିଦେଲି। ଗ୍ଲାସ୍ ସାହାଯ୍ୟରେ କ'ଣ, ଗ୍ଲାସ୍ ହଉ, ତାଟିଆ ହଉ, ଯାହା ସାହାଯ୍ୟରେ କାଟିବ ସେଇଟା ସମାନ ବଲ୍ ଯାକ ହେବ। ସେଥିପାଇଁ ଏଇଟାକୁ ଆମେ ସମାନ ଗୋଟେ ସାହାଯ୍ୟରେ କାଟିଲେ ଏଇଟା ସାନ ବଡ଼ ହେବନି, ସମାନ ହେବ। ମୁଁ ରେଡ୍ ଚିଲି ସସ୍ ନେଇଥିଲି। ଆପଣଙ୍କର ଯେଉଁ ଚଟଣି କି କ'ଣ ଇଚ୍ଛା ସେଇଟା ନେଇପାରିବେ। ଚିଲି ସସ୍ ନେଇପାରିବେ, ନହେଲେ ଟମାଟୋ ସସ୍ ନେଇପାରିବେ, ଯେଉଁଟା ବି ନେଇପାରିବେ। କିନ୍ତୁ ମୁଁ ରେଡ୍ ଚିଲି ସସ୍ ନେଇଥିଲି। ଅଳ୍ପ ସେଥିରେ ମୁଁ ପକେଇକିରି ସେଇଟାକୁ ଭଲରେ ଲଗେଇଦେଲି। ତାପରେ ମୁଁ ତ ଆଳୁ ମସଲାଟା କରିଥିଲି, ସେଥିରେ ଆଳୁ ମସଲାଟାକୁ ପକେଇକିରି ଦେଖନ୍ତୁ, ଏଇଟା ଆଉ ଗୋଟେ ଆମେ ତାକୁ କରିଛେ, ସେଇଟାକୁ ନେଇକିରି ତା ଉପରେ ରଖିଦା। ହେଇଲା ମୋର ବର୍ଗର। ମୋର ଟିକେ ଖାଲି ଦୁଶିଲରୁ ମୁଁ ଗୋଟେ ଚାକୁ ସାହାଯ୍ୟରେ ସେଇଟାକୁ ମୁଁ କଟ୍ କରିଦେଲି। ଆପଣମାନେ ଡିଜାଇନ୍ ନଦେଲେ ବି ହେବ, ଖାଇବା ତ। ସେଥିପାଇଁ ମୋତେ କ'ଣ ଲାଗିଲା, ଟିକେ ଖାଲି ଖାଲି ଲାଗିଲୁରୁ ମୁଁ ଏଇ ପ୍ରକାର ଟିକେ ଡିଜାଇନ୍ ଦେଲି। ଦେଖନ୍ତୁ, ମୋର ହେଇଗଲା। ତାପରେ ମୁଁ ଗୋଟେ ପ୍ୟାନ୍ରେ ଗରମ କଲି, ଅଳ୍ପ ତେଲ ପକେଇଲି। ସେଥିରେ ଆମେ ସେଟାକୁ ଫ୍ରାଏ କରିବା। ଆପଣମାନେ ଚାହିଁଲେ ଛାଣି ବି ପାରିବେ, କିନ୍ତୁ ମୁଁ ଅଳ୍ପ ତେଲ ନେଇକିରି ସେଟାକୁ ମୁଁ ଫ୍ରାଏ କରିଦେଇଥିଲି। ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ମୁଁ ଏଟାକୁ 5 ମିନିଟ୍ ପାଇଁ ସେଟାରେ ରଖିଲି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ରଖିଥିଏ। ତାପରେ ଆମେ ଓଲଟିଆ। ମୁଁ ଓଲଟେଇଲି ଆଉ ଥରେ 5 ମିନିଟ୍ ଛାଡ଼ି ଛାଡ଼ି, ନହେଲେ କାହିଁକି ନା ସେଇଟା ପୋଡ଼ିଯିବ ବୋଲି ଆମେ ଟିକେ ଓଲଟିଆ। ସେଇଟା ଓଲଟିଲେ ସେଇଟା ଆଉ ପୋଡ଼ିବନି। ଦେଖନ୍ତୁ, ମୋର ବର୍ଗର କେଡ଼େ ସୁନ୍ଦର ହେଲା। ଏହିପରି ନିଶ୍ଚୟ ଘରେ ବନାନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବୟସ୍କ ଲୋକମାନଙ୍କୁ ଦେଲେ ବି ହେଲେ କିଛି ଅସୁବିଧା ନାହିଁ। ଏଇଟା ଅତି ସହଜରେ ଖାଇପାରିବେ, ଟେଷ୍ଟି ବି ଲାଗୁଛି। ଆପଣମାନେ ସସ୍ କି ଚଟଣି ଦ୍ୱାରା ଆପଣମାନେ ଖାଇପାରିବେ, ଏମିତି ବି ହେଲେ ଖାଇପାରିବେ। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।